ତ ଫାଇନାଲି ଗାଇଜ, ସୋନି ଯାହାକୁ ବାହା ହେବ ତାର ଫଟୋ ଦେଖ। ମାନେ ଯାହାକୁ ବାହା ହେଇନି, ଆମେ ଯାହାକୁ ଦେଖିବାକୁ ଯିବୁ। ବାହାଘର କଥା କହିଥିଲି, ପୁଣି ଇମୋସନାଲ୍ ହେଇଯିବ। କହ ଯାହା ହଉ ମଣିଷ।
ବ୍ଲଗ ତ ଦେଖେଇଦେଲା, ସେ ତ ବ୍ଲଗ ଦେଖିବେ, ଏବେ ତମେ କାହିଁ ଦେଖାଅ?
ସୋ ହେ ଗାଇଜ, ଜୟ ଜଗନ୍ନାଥ, welcome to Rajkumar blog. ତ ଆଜି ବ୍ଲଗ୍ ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। କେଉଁଠି ନା ମାମୁଁ ଘର ଠାରୁ। ତ ତପନର ମୋର ଗାଡ଼ି ନେଇକି ଆଇଥିଲୁ ଗାଇଜ, ଗୋଟେ କାମ ଥିଲା, ଗୋଟେ ପୁରୁଣା ସାଙ୍ଗକୁ ଦେଖା କରିବାର ଥିଲା ଆଉ ନିଆଳି ଟିକେ କାମ ଥିଲା। ମୁଁ କହିଲି ମାମୁଁ ଘର ଆଡ଼କୁ ଟିକେ ବୁଲି ଆସିବା, ସୋନି ସାଙ୍ଗରେ ଟିକେ ମଜାକ କରିବା, ତାପରେ ଯିବା। କିନ୍ତୁ ଏ ଗାଡ଼ି ଆଣିବାର ମୋର ବହୁତ ଭଲ ଏଥିପାଇଁ, କାହିଁକିନା ଏ ଯେଉଁ ରୋଡ଼କୁ ଭାଇ ଏ ଗାଡ଼ି ପୁରା ବାଡ଼େଇ ବାଡ଼େଇ ଘଷି ହେଇ ହେଇ ଯାଉଛି। କ'ଣ ଭୁବନ ଭାଇ, କ'ଣ ଖବର କୁହ? ଭଲ ସବୁ? ଆଁ, ଏଇ ଗାଡ଼ିଟା ଭଲ ଲାଗୁନି? ହଁ, ଏ ଟିକେ ହାଇଟ୍ ଅଛି ବୋଲେ ଆରାମସେ ସବୁଆଡ଼କୁ ପଳେଇବ। ସେଇଟା ବାଜେ, ତଳ ବାଜେ, ଏଇଟା ଟିକେ ହାଇଟ୍ ଅଛି।
ସେଇଟା ନିଚା ଥିଲା, ଏଇଟା କେତେ ଉଞ୍ଚା ଅଛି।
ଉଞ୍ଚା ଅଛି, ଭଲ ସବୁଠି। ହୁଁ, ଆଉ ଚାଲ ଯିବା, ବାହାର ବାହାର ନା।
କୋଉଠି?
ବୁଲି ଆସିବା।
କୋଉଠି?
ବାଲିଯାତ୍ରା।
ନାଇଁ, ମୁଁ କୋଉଠି ଜଞ୍ଜାଳ ଛାଡ଼ିକି ସିଏ ଏକା ପାଣି ମଡ଼େଇବ, 3 ଦିନ ପାଣି ମଡ଼ା ଚାଲିଛି। ଆଉ ମୁଁ ତ ଏଠି ଜନ୍ତୁ ଆଣିକିରି ଆସିକି ଅଡ଼ିରେ ଏଇଟା।
କିନ୍ତୁ ଏ ମେଣ୍ଢା କାମ ସବୁ ସରିଲେ ତମେ ଯିବ ଭୁବନେଶ୍ୱର।
ଯିବି ତ।
ହେଲା ଭାଇମାନେ, କେମିତି ଅଛ? ଆଁ, ଆରେ ୟାର ଆର ଆ ଦେହ ରୋଗ ଫୋଗ ହେଲେଣି ବୋଧେ। ଆଉ ୟାର ସ୍ତ୍ରୀ ଦୁଇଟାକ ଇଏ ଜାଣିଛୁ ତ?
ହଁ।
ଇଏ କୁକୁରର ଇଏ ସ୍ତ୍ରୀ ଦୁଇଟା, ଇଏ ଆକୁ ଛାଡ଼ି କୁଆଡ଼େ ଯାଉନାହାନ୍ତି।
ହଁ।
ହଁ ମାମୁଁ, ଜୟ ଜଗନ୍ନାଥ, ଭଲ ଅଛ? ହଁ, କ'ଣ ଆଜି ପୁରା ଖୁସି, ମାଇଁ ବି ଖୁସି, କଥା କ'ଣ? ହଁ।
ତମେ ଆସିବ ବୋଲି ତ।
ହଁ, ଆସିବ ବୋଲି ତମେ ଯେଉଁ ଜାଣିଥିଲ।
ମୁଁ ଜାଣିଥିଲି।
ହଁ, କେମିତି ଜାଣିଥିଲ?
ମୁଁ ଅନୁମାନରେ ଜାଣିଥିଲି।
ଅନୁମାନ? ଏ ବୋଉ, ଏ ତମେ ଅନୁମାନ କରୁଛ ହୋ? ଆଁ, ନା ବୋଉ ଫୋନ୍ କରିଥିଲା?
ନା।
ଆଉ
ନା।
ସନ୍ଦେ, କ'ଣ ଖବର? ଭଲ? ଆଉ ତମେ ବି ପଳେଇବ ମାମୁଁ, ଇଏ ପଳେଇଲେ ଘର ତ ପୁରା ଫାଙ୍କା ହେଇଯିବ। ହେଇଯିବା ଦରକାର। ଏ ଜଗନ୍ନାଥ, ବସୁନ ମାମୁଁ, ବସ। କୁଆଡ଼େ ପାଣି ମଡ଼େଇବାକୁ ଯିବ? 5 ମିନିଟ୍ ରହୁନ। ମୁଁ କହିଲି ଜେଜେଙ୍କ ଦେହଟା ପୁରା ଜଲ୍ଦି ଠିକ୍ କରିବାକୁ ପଡ଼ିବ।
ଏଇ ଗାଡ଼ି କିଣିଲ?
ଏଇଟା ଭଲ ଲାଗୁନି? ଆଁ, ଇଏ ମଶାଣି ଫସାଣି ସବୁଆଡ଼େ ପଶୁଛି। ଏ ଟିକେ ହାଇଟ୍ ଅଛି ନା ଗାଡ଼ି। ସେଦିନ ମାମୁଁ ଆମ ଗାଡ଼ି ଯେଉଁ ଲାଗିଥିଲା, ଇଏ ଗାଡ଼ି ଯିଏ ଲାଗିଥାନ୍ତା, ଇଏ ଆରାମସେ ପଳେଇଥାନ୍ତା, ଜାଣିଛୁ ନା ନାଇଁ? ଟ୍ରାକ୍ଟର ଆଇଲା, ଟ୍ରାକ୍ଟର ଆଇଲା, ପରିଷ୍କାର ପଛପଟିଆ ଭିଡ଼ିଲା, ମୋ ଦେହ କ'ଣ ହେଇଗଲା। ହଁ, ଏଇଠି ଘୋଷୁଥିଲା
ବନ୍ଧା ହେଲା କୋଉଥିରେ?
ସେ ଦୌରାରେ, ରସିରେ।
କୋଉଠି ବାନ୍ଧିଲା?
ଚକା ଦି ପଟ ସାଇଡ଼୍ରେ, ଭିତର ପଟୁ ଯେଉଁ ଲୁହା ଲାଗିନି ଚକାରେ।
ଚକା ରିମ୍ରେ?
ରିମ୍ରେ ନାହିଁ, ଆରେ ଭିତର ପଟେ ଚକା ସାଙ୍ଗରେ ଯେଉଁ ଆଟାଚ୍ ହେଇକି ଗୋଟେ ବଡ଼ ଲୁହାଟା ଥାଏ ଏମିତି, ସେ ଦୁଇଟା ଲୁହା ପରେ ଲଗେଇକି।
ଗାଡ଼ି ବନେଟ୍ ବଡି ଦେହରେ ବାଜିଲାନି?
ବଡି ଦେହରେ ତ ବାଜିଥିବ, ମୁଁ ଆଉ କ'ଣ ଦେଖିଛି କିଏ ଜାଣେ।
ମାଇଣ୍ଡରେ ନଥିବ, ଗାଡ଼ି ବାହାରିବା ଦରକାର।
ହଁ, ଏଇଠି ବା। ତମେ ଭାଇ ପଳେଇବ ର, ତୋ କଥା ମୁଁ ବୁଝୁଛି ର। ଜେଜେ, ଆକୁ ଜଲ୍ଦି ଖସେଇଦବା।
ତୁ ତାକୁ ଟାଣୁଛୁ, ତୁ କହୁନୁ ଆସିବ। ଆଜି ତ ଅଷ୍ଟମୀ ଗଲା, କହୁନୁ ଆସିକି ଯାଇକି ତମେ ଠିକ କରି ଆସିବ ନା ପୁଣି।
ଯୋଉ ଦିନ ମାମୁଁ କହିବେ ସେଇଦିନ ମୁଁ ଆସିବି।
ଯୋଉଦିନ ମାମୁଁ ଠେଇ କିଛି କଥା ନାହିଁ। ମାମୁଁ।
ହଁ, ଯୋଉ ଦିନ ମାମୁଁ କହିବେ ସେଇଦିନ ଆସିବା। ତପନର ମୋର ଆସିବୁ ପୁଅ ଘରକୁ ଯିଏ ଦେଖିବାକୁ।
ହଁ।
ହଁ।
ପ୍ରେମ ଭାଇଟାକୁ ନ ଆଉ ସେଦିନ ପୁଣି ମାମୁଁ ଆଉ କହିବେ ନାଇଁ, ଆକୁ ରେ ବ୍ରାଣ୍ଡ ନୁହଁ।
ହଁ, ଏ ଭାଇ।
ମନେ ଅଛି ନା ନାଇଁ?
ହଁ, ଏ ରୁହ, ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ, ପୁଅଟା କିଏ। ଓକେ, ଆସୁନ ଟିକେ, ଆସୁନ। କିଏ ଝଡ଼ିଗଲେ? କିଏ, ମାମୁଁ? ରାନୀଟି? ହଁ, ସେ ଝଡ଼ିଗଲେଣି, ଛାଡ଼। ବାହାରେ ରହୁଛି, ପାଣି ପବନ କାଟି କରୁନଥିବ। ଇଏ ପାଣି ଯେ ଯାଉଛି କୁଆଡ଼େ? ଓହୋ, ତପନ, ଏ ତପନ, ପୁଅକୁ ତୁ ଦେଖିଥିଲୁ, ଗାଇଜ ମାନେ ଦେଖିନାହାନ୍ତି। ମୁଁ ଭିଡ଼ିଓ ଏଣ୍ଡରେ ଯାଇ ଦେଖେଇବି।
ମୁଁ ଦେଖିଲି ଯେ ମୁଁ ଦେଖିକି କିଛି କହୁନି, ଚୁପ୍ ହେଇକି ଅଛି।
ଚୁପ୍ ହେଇକି ରହ। ଆରେ ବିନି କାଇଁ? ଆ ବିନି ଟିକେ ଡାକୁନୁ।
ସେ ସକାଳୁ ଯାଇଛି, ଏତେବେଳେ ଯାଉଛି।
ସକାଳୁ ନୁହଁ, ଅଇଖା ଯାଇଛି।
ପୁଣି କାଇଁ ଯାଇଛି?
ଏ ମାଇଁ, ଦେଖି ତମ ହାତ ଯୋଉ ଚାପି ହେଇଥିଲା, ଦେଖି କ'ଣ ହେଇଛି।
ଏଇଠି ବା।
ଏ ହେ, ନଖଟା ପଚିଗଲା।
ହଁ, ନଖ ହେଇଗଲା, ଏ ବରଫ ମାରିକିରି ଏତକ ଗଲା ଆଉ।
ଏ ହେ, ଜାଣିଲୁ ତପନ?
ଏ ନଖଟା ମରି
ସେଦିନ ପୋଡୁ ବା ଡୋରଟା ପିଟିଦେଲା, ମାଇଁ ଆଙ୍ଗୁଠି ରହିଗଲା ବା, ଜାଣିଛୁ ତ?
ଆଙ୍ଗୁଟା ମଲାଣି ପରା।
ହଁ ବା।
ନଖଟା ମରିଯିବ ଆଉ।
ପୁରା ଜୋରରେ ଚାପି ହେଇଗଲା ବା।
ମେଡ଼ିସିନ ଫେଡ଼ିସିନ ଖାଉଛ ନା ନାଇଁ?
ଘୋଷାଡ଼ି ଦେଇଥିଲେ।
କୋଉଥିରେ, ଡୋରରେ?
ହଁ, ଆମ ଡୋରରେ, BMW ଡୋରରେ ଚାପି ଯାଇଥିଲା, ମୁଁ ନେଇ ପଳେଇଥାନ୍ତି।
ହଉ।
ଯେତେବେଳେ ମୁଁ ମିରରରେ ଦେଖିଲା ବେଳକୁ ମାଇଁ କହୁନ୍ତି, ଏ ଏମିତି ପୁରା ବଙ୍କା ହେଇଗଲାଣି ସେ।
ଆଉ ମୋ ହାତ ବା ପୁରା ଇଏ।
ଆଉ ଗୋଟେ କାହାର ଆମର ସେମିତି ଚାପି ଯାଇଥିଲା ହାତ ଗୋଟେ ବା, ମନେ ପଡୁନି।
ହଁ, କାର ଗୋଟେ ଚାପି ହେଇଯାଇଥିଲା।
ଦେଖିଲଣି ଜୋଇଁକି?
ସୁଜିତ ଜୋଇଁକି ମୁଁ ଦେଖିବି, ଗାଇଜ୍ ମାନଙ୍କୁ ଦେଖିବି, ଏବେ ନୁହଁ, 10 ମିନିଟ୍ ଯାଉ। ଏବେ ମୁଁ ଦେଖିବିନି, ମୁଁ ଏକାଥରେ 2 ଜଣ ଆମେ ଦେଖିବୁ। ସନ୍ଦେଇ ଚଏସ୍ କରୁଛି ମାନେ ଭଲ ହେଇଥିବ। ଆଉ ଗୋଟେ ଏଇଠି। ଆରେ ଏ ସୋନିର ପୁଣି ଲେଖା କେଉଁଠି ହେବ? ଏଇଠି ଲେଖିଦେବା ଉପରେ ଆଉ ସେଠି। ଆଉ ବାହାଘର ଠିକ୍ କ'ଣ? ବାହାଘର ଯୋଉଠିକି ଯିବୁ ଆମେ ଠିକ୍ କରିକି ହିଁ ଆସିବୁ। ଆମେ ଫାଇନାଲ କରିକି ଆସିବୁ।
ଯୋଉଠିକି ଯିବୁ ସେଠି କେତେବେଳେ ଲସ୍ ହବନି।
ଲସ୍ ହବନି।
ନାଇଁ, ତୁମେ ଯାଉଥିବ, ତମ ମନୋନୀତ ନ ହଉଥିବ।
ମନୋନୀତ, ଝିଅର ମନୋନୀତ ମାନେ ଆମର ମନୋନୀତ।
ଆମ ଭଉଣୀ ଭଲରେ ରହିବାର ଅଛି ଆଉ କଣ। ମନରେ ତ ତାକୁ ପସନ୍ଦ ହବା ଦରକାର। ଆଉ ପଛରେ କହିଲେ ତ ଆମେ ସବୁ ଭାଇ ଗୁଡ଼ା ଅଛୁ ଆଉ କଣ।
ହଁ, ନା କି ସବୁ ନାହିଁ? ତମର ତ ଚିନ୍ତା ମୁଁ ଜାଣିଛି, କେମିତି ଝିଅରା ସବୁ ମୋ ଆଖି ଆଗରୁ ପଳାନ୍ତୁ, ମୁଁ ବଞ୍ଚିଥିବା ଅବସ୍ଥାରେ ଦେଖେ।
ସେଇ ତ ମୁଁ କହିଥିଲି, ବଞ୍ଚିଥିବା ଦୁଇଟା ପେଲି ହେଇଯାଆନ୍ତୁ।
ହଁ, ଦୁଇଟା ପେଲି ହେଇଯାଆନ୍ତୁ। ଆରେ ଇଏ କ'ଣ ବୁଢ଼ା! ଆରେ ସୋନି, ଏ କ'ଣ ତୋ ଅଜା ତୋ ବାପା ଇଏ ଲାଷ୍ଟକୁ କହିଲେ? ଆଁ, ଇଏ କ'ଣ ତ ଜଲ୍ଦି ବିଦା କରିବାର ପ୍ରୋଗ୍ରାମ? ଏରେ ଅନନ, ନା ଜଲ୍ଦି ଯିବାର ପ୍ରୋଗ୍ରାମ ତୋର? ଆଁ, ତୋର ଇଚ୍ଛା ହେଉଛି ଜଲ୍ଦି ପଳେଇବାକୁ? ଇଚ୍ଛା ହେଉନି? ଠିକ୍ ମନ ଭିତରେ ଇଚ୍ଛା, ଠିକ୍ ମନ ଭିତରେ ଇଚ୍ଛା ତୋର। ଉଠ ସାଇଡ଼୍ ଦେ। ମନ ଭିତରେ ଠିକ୍ ଇଚ୍ଛା, କିନ୍ତୁ ଭାଇ ମୁଁ ପଳେଇବି ଜଲ୍ଦି। ସେଠି କହୁନୁ, କହ କହ କହ। ଆଁ ସାର୍, ଭାଇ ଦେଖିବା ପୂର୍ବରୁ ଇଏ ଚଏସ୍ କରିଦେଇଛି ମୋର ଚଏସ୍, ଡାଇରେକ୍ଟ କହୁଛି ମୋତେ।
ତାହେଲେ ଆମେ ଯିବାନି ଆଉ।
ନା, ଆମେ ଯିବା ନା, ଆମେ ଯିବା। ମୁଁ ଡାଇରେକ୍ଟ ମନା କରିଦେଇ ଆସିବି, ମୋ ଭଉଣୀ ପାଇଁ କାମ ନୁହଁ, ଆମେ ଅଲଗା ଦେଖିବୁ। ଦେଖ ମୁଁ ଫୁଲି ଯାଇଥାଉ ଦେଖେ। ବାସ୍ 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 ବାସ୍। ହଁ ହଉ, 2-4 ଦିନ ଅପେକ୍ଷା କର। ମାମୁଁ କେଉଁ ଦିନ ବୋଉକୁ ଫୋନ୍ କରିବ, ଆମେ ଆସିବୁ ଯିବା ଆଉ ନା କହିଛ? ଆଁ ମାମୁଁ, ଏଇଟା କ'ଣ ଥୁଆ ହେଇଛି ପେଟିରେ ସିଲ୍ ହେଇକି? ଘର କବାଟ?
ସେଇ ଏଇ ଦାଣ୍ଡ କବାଟ ନାଗି ଖୋଲା ହେଇନି।
ଓ ତାରି ଭଳିଆ। ହଁ, ଏ ବିନ୍ଦେ ଆଇଲି ରେ। କ୍ୟା ହାଲ ବିନ୍ଦେ? କ'ଣ ତମେ ସକାଳୁ କୁଆଡ଼େ ପଳେଇଛୁ, କୁଆଡ଼େ ଗାୟବ ହେଇଯାଇଛୁ ମୁଁ ଶୁଣିଲି। ଆଁ ବିନ୍ଦେଇ ଆସ। ଇଏ ହେଉଛି ମାମୁଁର ଡାହାଣ ହାତ, ଜାଣିଛୁ ତ?
ବିନ୍ଦେଇ ସ୍ୱୟଂ ସହାୟତା ଗୋଷ୍ଠୀ ଖୋଲିବ।
ହଁ, ଆରେ ବିନ୍ଦେଇ ପୁରା ମାମୁଁର ଡାହାଣ ହାତ। ମାମୁଁ ଯେତିକି କାମ, ମାମୁଁର ଅଧା କାମ ବିନ୍ଦେଇ କରୁଛି। ଦେଖିଲୁ, ସେ ମର୍ଦ ଟୋକା ଭଳିଆ ଚାଲିକି ଆସୁଛି, ଦେଖୁନୁ କେ ଟୋକା ଭଳିଆ ଚାଲିକି ଆସୁଛି ସେ। ଭଲ ଅଛି। ହଁ, ବାସ୍ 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 ବାସ୍।
ଦିଟା ମାରେ, ମୁଁ ମୋଟା ସୋଟା ଲୋକଟା ନା।
ଆଉ ବିନ୍ଦେଇ, କ'ଣ ଖବର କୁହ? ଭଲ ସବୁ? ଆଉ ଭୁବନେଶ୍ୱରକୁ ମନେ ପଡ଼ୁନି? ଆଁ, ମନେ ପଡ଼ୁନି ଭୁବନେଶ୍ୱର କଥା? ବିନି ପୁରା ଶାନ୍ତି ଶାନ୍ତି ଲାଇଫ୍ ଥିଲା ନା। ଏ ଜଗନ୍ନାଥ ସାର୍, ଲୋକ ଗାଁରୁ ସବୁ ଯାଉଛନ୍ତି ବାଲିଯାତ୍ରା ବୁଲିବାକୁ, ମୁଁ ବାଲିଯାତ୍ରା ନ ବୁଲି ମୁଁ ଆଇଛି ଗାଁକୁ।
ଗାଁକୁ।
ଆଇଛି କେବଳ ତୋରି ପାଇଁ ଆଇଛି ମୁଁ। ଆଁ, ନିଆଳି ଆଇଥିଲୁ, SBIରେ କାମ ଥିଲା, ଆଉ ଗୋଟେ ସାଙ୍ଗଟା, ପୁରୁଣା ସାଙ୍ଗଟାକୁ ଦେଖା କଲୁ, ଆଇଲୁ। ମୁଁ ଆଇଛି କେବଳ ତୋରି ପାଇଁ, ଜାଣିଛ ନା? କେମିତି ଜଲ୍ଦି ଖସିବୁ ତୁ। ହଁ ବା, ଆଉ ଜେଜେ ଲାଷ୍ଟକୁ କହିଲେ ଜେଜୁ। ଆରେ ମେଣ୍ଢା ବି ବିକ୍ରି ହେବେ ଜାଣିଛୁ ତ ସବୁ ତପନ?
ହଁ।
ଆଉ ଜେଜେ ଦେହ ଖରାପ ହେଲେଣି, ଜେଜେକୁ ଯେଉଁ ଭୁବନେଶ୍ୱର ନେଇକି ଭଲ କରିବାକୁ ପଡ଼ିବ।
ଆମ କ୍ଲିନିକ୍ ନେଇଯିବା।
ତମ ଉପରେ ତ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ କର୍ତ୍ତବ୍ୟ ଆମେ କରିବୁ। ଜେଜେ ଏକ୍ସପାୟାରି ହେଇଗଲାଣି ଆଉ, କିନ୍ତୁ ଜେଜେ ଯେତିକି କାମ କରିକି ମାମୁଁକୁ ହେଲ୍ପ କରୁଛନ୍ତି ଆଉ କେହି ନୁହଁ। 86 ବର୍ଷରେ ଲୋକମାନେ ଅଛନ୍ତି, ଦୁନିଆରେ ଅଛନ୍ତି।
86 ବର୍ଷ ଲୋକ କ'ଣ ଚାଲୁଛନ୍ତି? ବେଡ୍ ରେଷ୍ଟ ନେଇଯାଆନ୍ତି।
ହଁ, ବେଡ୍ ରୋଗ ବ୍ୟାଧି।
ଦେଖୁଛୁ ନା, ମୁଁ କେତେ 65, 60, 70, 72 ଏଇସବୁ ବର୍ଷର ଲୋକ ଗୁଡ଼ା ମୁଁ ଦେଖେ, ସେ ସବୁ ଲୋକ ଟେକା ହେଇକି ଆସନ୍ତି। ନହେଲେ ଧରିକି ଲେଙ୍ଗିକି ନେଇକି।
ହଁ, ଟାଉନରେ ଲୋକ ଚିଷ୍ଟି ନାହାନ୍ତି, 60 ପରେ ସଫା।
ଯୋଉମାନେ ହାର୍ଡୱାର୍କ କରୁଛନ୍ତି, ସେମାନେ ଆଜିକା ଡେଟ୍ରେ 91 ଏଜ୍ରେ ବି ଚାଲୁଛନ୍ତି।
ହଁ, ହାର୍ଡ଼ୱାର୍କ କରନ୍ତି। ଜେଜେ ମେଣ୍ଢା ପଛରେ ଗୋଡ଼େଇଲେ ଆଉ।
ତ ବିଲରେ ତ ଦିନ ଯାକ ଖରା ତରାରେ ପୁରା ରେଡି, ପୁରା ହାର୍ଡୱାର୍କ ମାନେ ଭୟାନକ।
ଆଉ ତାହେଲେ ଗୋଟେ କାମ କରୁନ ମାମୁଁ, ମେଣ୍ଢା ନ ବିକିକି ଆକୁ ଯୌତୁକରେ ଦେଇଦଉନ ମେଣ୍ଢା ସବୁ। ତୁ ଭାବୁଛୁ ସେ ମେଣ୍ଢା ନା କ'ଣ? ସେ ସବୁ ପଇସା।
ସେ ସବୁ ଟଙ୍କା।
ମେଣ୍ଢାରେ ନେଇଯିବୁ ଆରାମସେ, ତୋର ତ ଅଭ୍ୟାସ ଅଛି ପୋଛିଆ, ଆରାମସେ ଟେନସନ୍ ନାହିଁ ଆଉ କ'ଣ। ଆଉ ମାମୁଁ କିଛି ଦେବେନି, ତୁ ବସିବୁ ଆଗରେ, ଟ୍ରକରେ ଲୋଡ଼ ହବ ମେଣ୍ଢା, ଚାଲ କଟ ସେଠି। ଆଁ, କ'ଣ ଜବାବ କରିଦେଇ
ଝିଅଟା ଦେବୁ, ମେଣ୍ଢା ପଲଟା ଦେବୁ।
ନା।
ଝିଅଟା ଦେବୁ, ମେଣ୍ଢା ପଲ ଦେବୁ, ଆଉ କିଛି ନାହିଁ।
ହଁ, ମୁଁ ହିସାବ କରିଦେବି ନା ସେଠି।
ଗୋଟେ ମେଣ୍ଢା ପିଛା ଏତିକି ପଡ଼ିଲା, ଆମେ ସେଇ ଅନୁସାରେ କାଉଣ୍ଟ କରିଦେବୁ ଆଉ।
ହଁ, ଆଉ ଯେ ମେଣ୍ଢା ଦରକାର ନାହିଁ କୁହ, ଆଉ କ'ଣ ଦରକାର, ଯାହା ଦରକାର ତ ଦିଆହବ। ବଡ଼ ଝିଅ ଯେମିତି ବିଦା ହେଇଥିଲା, ସାନ ଝିଅ ବି ସେମିତି ବିଦା ହବ।
ସମ୍ମାନ ସହ। ହଁ, ତୁ ଜଲ୍ଦି ଖସିଲୁ ମା, ତୁ ଆଗରୁ ଖସିଲୁ, ଜଲ୍ଦି ଖସ।
ପିଲା ସବୁ ଫୋପାଡ଼ିବ, ମଜା ଲାଗିବ।
ସେ ଫୋପାଡ଼ିଥାନ୍ତା, ତୁ ଅଛୁ ବୋଲି ଫୋପାଡ଼ନୁ। ଆଁ।
ତା ଠେଇଁ କ'ଣ ଅଛି? ତମ ଠେଇଁ ରହିଲା ମାମଲା, ତମେ ଖସେଇଲେ ସେ ଖସିଲା।
ହଁ, ତ ଖସିବ ଯେ ଯୋଉଦିନ ଫାଇନାଲ କରିକି ଆସେ।
ତମେ ନ ଖସେଇବା ତ ସେ କ'ଣ ଖସୁଛି ନା କ'ଣ?
କ'ଣ କହିଲ?
ମୁଁ କହିଲି ଜୋଇଁ ଭଲ।
କୋଉ ଜୋଇଁ? ମାନେ ଯୋଉ ସୋନି ଯାକୁ ବା ହବ?
ନା।
ଆଉ?
ରାନୀ ଜୋଇଁ।
ଆଚ୍ଛା, ରାନୀ ଜୋଇଁ। ଆଉ ସବୁ ଜୋଇଁ ଭଲ ହେବା ଦରକାର, ନହେଲେ ଝିଅ କେମିତି ଖୁସିରେ ରହିବ? ତୋ କଥା କ'ଣ କହ? ତୁ ଡାଇରେକ୍ଟ ଗୋଟେ କାମ କରିବୁ, ଶୁଣ, ତୁ ଘର ଜୋଇଁଆ ହେଇକି ରଖିଦେ ଗୋଟେ, ସବୁଠୁ ବେଷ୍ଟ। ମାମୁଁକୁ ବି ସୁବିଧା, ଘର ଜୋଇଁଆ ହେଇକି ଯେମିତି ଆସି ରହିବ ସେ, ଯିଏ ଆସି ରହିବ। ବାଡ଼ଉଛୁ କ'ଣ?
ମୁଁ କଣ କରିବି?
ହଁ।
ସେ କଣ ତେମେ ଯାହା କରିବ ତ ଆଉ।
ହଁ, ମୁଁ ଯାହା କରିବି ଗୋଟେ କାମ, ମୁଁ ଡାଇରେକ୍ଟ ବ୍ଲଗ୍ରେ କହିବି ମୁଁ କି ଆମ ବିନି ପାଇଁ ଯେଉଁ ପ୍ରସ୍ତାବ ଆସିବ, ଯେମିତି ପୁଅ ଆସି ଏଠି ରହିବ, ବିନି ଯାଇ ରହିପାରିବନି।
ଆମକୁ ଗୋଟେ ପୁଅ ଦରକାର, କିନ୍ତୁ ପୁଅର କେହି ନଥିବେ କିଛି, ଆମ ପୁଅକୁ ଆଣି ଆମେ ନିଜେ ରଖିବୁ।
ପୁଅକୁ ଆଣି ଆମେ ରଖିବୁ। ସେମିତି ହେଲେ ଆଉ କେହି ଧୋକା ଦେବେନି। ଆମର ସେ କାମେକା ଆଇଥିଲା, ପଳେଇଲା ନା। ତ ତୋ ସ୍ୱାମୀ ଥୋଡ଼ି ଛାଡ଼ିକି ତ ଯିବ। ବୋଲା ମାମୁଁର ଲାଭ, ତୋର ବି ଲାଭ, ଜମ୍ବାଡ଼ି ଜମ୍ବାଡ଼ି ହେଲା, ନଙ୍ଗଳ ହେଲା, ଆଉ ତାପରେ ତୁ ଧୁମ୍ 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 ଚାଲିକି ଗଲୁ।
ତାପରେ ତୁ ଗୋଟେ ସ୍ୱୟଂ ସହାୟତା ଗୋଷ୍ଠୀ ବି ଖୋଲିଲୁ।
ହଁ, ସ୍ୱୟଂ ସଂଘାତ ଗୋଷ୍ଠୀ ସରିଲା, ଆଉ କ'ଣ? ଏଇଆ ହିଁ ହେବ, ଏଇଟା ଫାଇନାଲ୍। ମାମୁଁ ଦୁଇଟା ଝିଅକୁ ବିଦା କଲେ, ୟା ପାଇଁ ସ୍ୱତନ୍ତ୍ର ଆଣି ଏଇଠି ରହିବ ତୋ ସ୍ୱାମୀ, ହେଲା ଟେନସନ୍। ଆଁ, ପୋଡ଼ୁ ପୋଡ଼ୁ ଆଜି କ'ଣ କହିଲା ପଚାରୁନ। ପୋଡ଼ୁ ତପନକୁ କ'ଣ କହିଲା ପଚାର।
ବୋଧେ ପୁଣି ମଜା ନାହିଁ।
ହଁ।
ସିଏ ବି ସାଢ଼େ ଖଣ୍ଡେ କରିବ ବୋଧେ।
ପୋଡ଼ୁ କ'ଣ କହିଲା ତୁ କହୁନୁ ଟିକେ ତପନ।
କେତେବେଳେ?
ଆରେ ଆଜି କହିଲା, ମୋତେ ଡାଇରେକ୍ଟ କହିଲା, ସେଦିନ ଗାଁକୁ ଯାଇଥିଲି, ମୋତେ ଅବାଗିଆ ଅବାଗିଆ ଲାଗିଲା, ଖାଲି ଗନ୍ଧ ଗନ୍ଧ ହେଲା, ମୋତେ ଭଲ ଲାଗୁନି। ବୋଉ ଆମର ଆଜି କଥା ପଡ଼ିଥିଲା ଯେ ବୋଉ ଦୋକାନ ଯେ ଭାଙ୍ଗିଲା, ଗୋଟେ ବଡ଼ ଦୋକାନ ସୋରୁମ୍ ଟାଇପ୍ର ହେବ। ତାପରେ ପୋଡ଼ୁକୁ ପଚରା ହେଲା, ବୋଉ ପଚାରିଲା ପୋଡ଼ୁକୁ, କହିଲେ ରେ ତୁ ପୋଡ଼ୁ କ'ଣ କରିବୁ ଆଉ ବଡ଼ ହେଲେ? ନା କ'ଣ କରିବି ଏମିତି ଅନେଇଲା। ବୋଉ କହିଲା କ'ଣ ଘରକୁ ତ ଯିବୁ ଆଉ କ'ଣ, ତୋ ବାପା ପୁଣି ପୁଅ ଖୋଜିବ ନା ନାଇଁ? ନା ଗନ୍ଧ ହେଉଛି, ହେବନି। ମୁଁ ଏଠି ଯେଉଁ ଶାନ୍ତି, ଆଉ ଘରକୁ କ'ଣ ଯିବି? ଆଉ ଯେଉଁ ପିଲା କାର୍ ଫାର୍ରେ ବୁଲିକି ହାଇ ଫାଇ ଲାଇଫ୍ ଷ୍ଟାଇଲ୍ ଚଲେଇ, ସେ କେବେ କହିବ ମୁଁ ଏଠି ଆସି ରହିବି? ଏବେ ସିନା ଛୋଟ ବୋଲି ତାର ମନେ ପଡ଼ୁଛି, ଆଉ ଟିକେ ବଡ଼ ହେଇଯାଉ ଦେଖ, ସେ ମୋଠୁ ପ୍ରଖର ଚାଲାକିରେ ଭାଇ। ଏଇଟା ମାଇଣ୍ଡରେ ରଖିଥାଅ ସବୁବେଳେ, କାହିଁକିନା ଛୋଟ ପିଲା ମା ପେଟରୁ ପଡ଼ି ଗଜା ହୁଅନ୍ତିନି, ଯେଉଁଠି ବଢ଼ନ୍ତି।
ପାଠ ପଢୁନି।
ମୋ କଥା ଶୁଣ, ମୁଁ କେଉଁ ପାଠ ପଢ଼ି ଦାଢ଼ି ପକେଇଛି?
ନାଇଁ, ତେମେ ଯାହା ବି ହେଲେ ପଢିଛ ନା ନାଇଁ?
ଆରେ କି କଥା, +2 ଯାଏ ତ ଆଜିକାଲି ସମସ୍ତେ ଯାଉଛନ୍ତି, ସିଏ ବି ଯିବ। ଆଉ ସିଏ କ'ଣ ପାଠ ପଢ଼ିବନି, ବନ୍ଦ ହେଇଯିବ ନା କ'ଣ? ବନ୍ଦ ନାହିଁ, ସିଏ ତା +2 ସାର୍ଟିଫିକେଟ୍ ବି ମିଳିବ, କଲେଜ ଯିବ, ହେଲା। କିନ୍ତୁ ମନେ ରଖ ମାମୁଁ, ଏଇଟା ସତ କି ନାହିଁ? ଛୋଟ ପିଲା ମା ପେଟରୁ ପଡ଼ି ଗଜା ହୁଅନ୍ତିନି, ସିଏ ଯେଉଁଠି ବଢ଼ନ୍ତି, ଯେ ଦେଖନ୍ତି, ଶିଖନ୍ତି, ଜାଣନ୍ତି, ସେଇଠୁ ବଡ଼ ହୁଅନ୍ତି। ତାଙ୍କ ମାଇଣ୍ଡ ସେଟ୍ ସେଇଠୁ ଚେଞ୍ଜ ହୁଏ। ଗୋଟେ ବସ୍ତି ପିଲା
ମୁଁ ତ ମୋ ନିଜ କଥା କହନ୍ତି, ମୁଁ ବାହାରେ କମ୍ ବର୍ଷରେ ବୁଲିଲା ଦିନଠୁ ମୁଁ ବେଶୀ ଚାଲାକି।
ବାହାରେ ଯିଏ ରହିଲେ ସେ ଚାଲାକି।
ବାହାରେ ରହିଲେ ଚାଲାକ ନୁହଁ?
କମ୍ ବୟସରୁ।
ଆଉ ଯଦି ମାମୁଁ ଯଦି IAS officer ପୁଅ ହେଇଥାନ୍ତେ, ସେ କ'ଣ ବାହାରକୁ ଯାଇଥାନ୍ତେ?
ଜମା ନାହିଁ।
କେବେ ଯାଇଥାନ୍ତେ କି? ତମେ ବି ଗୋଟେ କ'ଣ ଅଫିସର ହେଇଥାନ୍ତେ କି ନାହିଁ? ସେମିତି ତ ତମେ ଏଇଟା ଭାବନି ଯେ ପାଠ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, କଳା ସେତିକି ଇମ୍ପୋର୍ଟାଣ୍ଟ, ସ୍କିଲ୍ ନାଇଁ କ'ଣ ତପନ? ଆଉ ମୁଁ +2 ପାସ୍ କରୁଛି, ମୋ ସାଙ୍ଗମାନେ ଆଜି 50,000 କମେଇ ପାରୁନାହାନ୍ତି। ଯିଏ ସବୁ ଯାହାକୁ ବାହା ବାହା କହୁଥିଲେ ସାର୍ ମାନେ, ଏ ଟପର ରେଡ଼ି, ଯାହା ଫଟୋ ଲାଗୁଥିଲା କଲେଜ ଉପରେ, ସିଏ ଆଜିକା ଡେଟ୍ରେ କମାଉଛି 20,000, 50,000। ଆଉ ତ ସେଇଟା ଭାବୁନ, ଇମ୍ପୋର୍ଟାଣ୍ଟ କ'ଣ? ମାଇଣ୍ଡ ସେଟ୍, ରାଇଟ୍? ତମ ମୁଣ୍ଡକୁ ତମେ କେତେ ବଡ଼ କରିପାରିବ ଆଉ ସୋନି ବାହାଘର କେମିତି ଜଲ୍ଦି ହେଇପାରିବ।
ହଁ, ଆଉ କେତେ କେତେ ଷ୍ଟାଇଲରେ ଆମେ କରିପାରିବା।
କେତେ ଷ୍ଟାଇଲରେ କରିପାରିବା। ସବୁ କଥା ଭୁଲିବାଲି ତୋରି ପାଖରେ ପହଞ୍ଚିବ ଏବେ। ଯେଉଁଦିନ ଆସିବି ତୋରି ପାଖରେ ଷ୍ଟାର୍ଟ ହେବ, ତୋରି ପାଖରେ ଏଣ୍ଡ ହେବ।
ଆମେ ରୋଡ଼ ଉପରେ ନାଚୁଥିଲୁ। ଏଥର ତୋ ବେଳକୁ ସେ ନଈ ଆଡ଼ିକି ଯିବୁ ଆମେ, ସେ ତଳା ନଈ ଟୋଟାଲ ଘାଣ୍ଟିବୁ ଆମେ।
କେଉଁଦିନ ମାମୁଁ ଗୋଟେ ଫିକ୍ସ କରୁନ ଆସିବା? ଆଁ, ବୋଉକୁ ପଚାର। ଏ ମେଣ୍ଢା ମାନେ ମୁଁ ଆଉଥିଲି, କେତେ ଗୁଡ଼୍ ମର୍ଣ୍ଣିଂ କହୁଥିଲି, ଶଳା ପଳେଇବେ ସବୁ। ମାମୁଁ, ସେ ଯେଉଁ ସ୍ତ୍ରୀ ଲୋକ ପଇସା ଦେଲା, 12,000 ଟଙ୍କା ଦେଲା, ଆଉ 12,000 ଦେବ। କେତେ ଦେଇଛି?
12,000 ଦେଇଛି, 25,000 ଦେଇଛି।
25,000 ଦେଇଛି। ଏ ଟୋଟାଲ୍ ପଇସା ଦେଇନଥିଲା, ମାମୁଁ ମେଣ୍ଢା ଦେଇ ଦେଇଛନ୍ତି ତାକୁ। ସନ୍ଦେହ ଶୁଣ ବା, ପର୍ସନାଲ୍ କଥା ହେବା ଚାଲ। ଶୁଣ, କ'ଣ ଫାଇନାଲ୍ ହେଲା? ଏଇ ବର୍ଷ ଖସିବୁ ନା ଆର ବର୍ଷ? ତୋ କ'ଣ ମନଟା ହେଉଛି କହ। ବିନ୍ଦେ ଶୁଣ ବା, ଏ ଶୁଣ ଟିକେ, ମୁଁ ଜାଣିଛି ମୋ ପଛେ ପଛେ ତୁମେ ଚାଲିକି ଆଇଛ, ମାନେ ଏଇଠିକି ଆଇଛ, ଆସ। ଆରେ ଘରଟା ପ୍ଲାଷ୍ଟର ହେଇଯାଇଛି, ବଢ଼ିଆ ଲାଗୁନି? ଆରେ ବିନି, ସତ କହିବୁ, ୟାର ବାହା ହେବା ପାଇଁ କନ କନ ହଉନି? ଖାଲି କହୁଛି ମୋତେ ବାହା ହେଇକି ଛାଡ଼ିଦିଅ କହୁଛି କୁଆଡ଼େ? ହେଁ, ଏ ମାଇଁ, ଇଏ ବିନି ମୋତେ କହିଲା କି ଭାଇ ଖାଲି କହୁଛି ମୁଁ ପଳେଇବି ମୁଁ।
ହଁ, ମୁଁ କେତେବେଳେ କହିଛି ବୋଉ? କେତେବେଳେ କହିଛି? ଖାଲି ଲୁଗା ପିନ୍ଧୁଥିଲା।
ଇ ଭାଇ, ଲୁଗା ପିନ୍ଧିଥିଲୁ କାଲି?
ତାକୁ ଦେଇ କହିଥିଲେ ତ, କହିଲେ ରାନୀ ଯେମିତି ମନକୁ ମନ ଲୁଗା ପିନ୍ଧୁ, ତୁ ସେମିତି ଅଭ୍ୟାସ କର।
ସେମିତି ଅଭ୍ୟାସ କର ଲୁଗା ପିନ୍ଧିକି।
ହଁ।
ଆଉ ତୁ ଲୁଗା ପିନ୍ଧୁନୁ, ତୁ ଡ୍ରେସ୍ କାହିଁ ପିନ୍ଧୁଛୁ?
ସେ କାଲି ନା ସେ ଗଲା, ଯେତେବେଳେ ତୋ ବାପା ନଥିବ ଘରେ ସେତେବେଳେ ଟିକେ।
ଆଉ ତ ଏବେ ବଡ଼ ତ ବାହା ହେଇକି ପଳେଇଲା, ଏବେ ଘରର ବଡ଼ ତୁ, ଆଉ ତୁ ପିନ୍ଧିନୁ ନୂଆ କାହିଁ?
ଟିକେ କାଲି ଟିକେ ପିନ୍ଧିଥିଲା ତ ବାପା ଆସିକିରି କହୁଛନ୍ତି, ବୋଉ, ସେ କି ଗୋଟେ ମାଇପିଟେ ପଇଛି।
ଇ ବୋଉ ନା ଏ ତମ କିନ୍ତୁ ଆମେ ବାଟ ସାରା ମନ ଦୁଃଖ କରି କରି ଗଲୁ, ମାଇଁ ହାତ ଚାପି ହେଇଗଲା ବୋଲି, ଜାଣିଛ? ବାଟ ସାରା ମନ ଦୁଃଖ, ପୋଡ଼ୁ ମନ ଦୁଃଖ, ସମସ୍ତ ମନ ଦୁଃଖ। ହଁ।
ନା, ଆଉ ଟିକେ ତୋର ଥିଲେ ଛିଣ୍ଡି ଯାଇଥାନ୍ତା।
ନା ମ, ଛିଣ୍ଡିବନି।
ଯଦି ଘୋଷାଡ଼ି ଯଦି ଆଣିଥାନ୍ତି, ଖଣ୍ଡିଆ ହେଇଯାଇଥାନ୍ତା।
ହଁ।
ଏ
ହେଲା, ତୁ ଏଇକା ତୁ ଜାଣିଛୁ ନା ନାଇଁ, ମାଇଁର ଡାହାଣ ହାତ ତୁ, ତୋ ବାପାର ଡାହାଣ ହାତ ଇଏ, ମାଇଁର ଡାହାଣ ହାତ ତୁ। ଏବେ ତୁ ଗଲା ପରେ ମାଇଁ ପୁରା ଏକା ହେଇଯିବେ, ଜାଣିଛୁ ଟି? ପୁରା ଏକା ନା ମାଇଁ? ପୁରା ଏକା, ମାନେ ଗୋଟାଏ ଲୋକ ଉପରେ ସବୁ ପ୍ରେସର। ସେଥିପାଇଁ ବାପା ମାଆକୁ ଭୁଲିବନି, ଆରାମସେ ରହିବ। କେତେବେଳେ ଯଦି ରୋଷେଇ କରିବାକୁ କି ଗୁହାଳ ପୋଛିବାକୁ ଇଚ୍ଛା ହେବ, କହିଦେଇ ଆସିବ, ମୁଁ ଗୁହାଳ ଟିକେ ପୋଛି ଦେଇ ଆଉଛି। ହେଲା? ସେଠି କିନ୍ତୁ ପ୍ଲାଷ୍ଟର ହେଇଗଲା ମାଇଁ, ଟିକେ ଘର ଭଲ ଦେଖାଯାଉଛି ନା? ଆଁ?
ଆହୁରି ରହିଗଲା ଏତକ।
ଆଉ କେତେ ପ୍ଲାଷ୍ଟର ହବ?
ଆହୁରି ଏଠି ଏତକ ବା ଅଛି, ସେ ଧଳା ସିମେଣ୍ଟ ଦିଆ ହେଇନି।
ଆଁ?
ଏତକ ଅଛି, ସେ ଘରଟା ଅଛି, ସେ ଘର ଭିତରେ।
କେଉଁ ଘର?
ଏଇ ଘରଟା ଅଛି, ଧଳା ରଙ୍ଗ ଦିଆ ହେଇନି।
ଏ ଘରଟା ହେଇନି ନା? ଇଏ ରଙ୍ଗ କ'ଣ ଧଳା? ଇଏ ଧଳା ହେଇକି ରହିବ?
ଏଇ ସିମିଟି ବା।
ଆଁ?
ଏଇ ଧଳା ସିମିଟି ବା।
ଓ, ଇଏ ତ ଇଏ ଆ ଉପରେ କଲର୍ ଦିଆ ହୁଏ ନା?
ହଁ, ଆଉ ଉପରେ ଆଉ ଦିଆ ହବ, ଆଉ ଉପରେ ଆଉ ଦିଆ ହବ।
ସନ୍ଦେଇ ଶୁଣ, ତମ ଘର ଯେଡ଼ି ବଡ଼, ତାର ଡବଲ ଘର ହେଇଥିଲେ ଯାଇ ବାହା କରିବି, ନହେଲେ କରିବିନି।
ହଁ, ତାଙ୍କର ବହୁତ ଘର ବି।
ବାସ୍।
ବହୁତ ଘର।
ତାଙ୍କର ବଢିଆ ଘର।
ଆଚ୍ଛା, କ'ଣ କ'ଣ ତୁ ଜାଣିଛୁ ମୋତେ ଟିକେ ଘର, ସେ କ'ଣ କ'ଣ ଜାଣିଛି ମୋତେ ଟିକେ, କ'ଣ କ'ଣ ଜାଣିଛୁ ସେ ଯେଉଁ ତାଙ୍କ ଘର ଦ୍ୱାର ସବୁ ବିଷୟରେ? ପୁଅର ନାଁ କ'ଣ?
ମୁଁ ଯାଇଗଲି।
ଏ ତୁ ଜାଣିନୁ ପୁଅର ନାଁ କ'ଣ? ଆଉ ତୁ କେମିତି କହିଲୁ ଅଧିକା ଘର?
ଟିକିଲି ଛାଡ଼ିଗଲା।
ନା, ତାହେଲେ ତୁ କେମିତି ଜାଣିଲୁ ପୁଅର ଅଧିକା ଘର ବୋଲି?
ସିଏ କହିକି ଯାଇଥିଲେ ଦେଖିବା ଯେତେବେଳେ କହିଥିଲେ ବୋଲି ମୁଁ ଶୁଣିଥିଲି।
ସେ କ'ଣ କହିଥିଲେ?
ଗେଲେ ବହୁତ ଘର।
ବହୁତ ଘର।
ତାକୁ ଦେଖୁନ, ମତେ କାଇଁ ଦେଖୁଛ?
ଆରେ ତୁ ବି ସେ ତୁ ଶିଖ ଜିନିଷଟା। ତାପରେ ଓ ଦିଦି, କ'ଣ ଭଲ ଖବର? ହଁ, ତାପରେ ଘର ଆଉ କ'ଣ? ପୁଅର ନାଁ କ'ଣ ଜାଣିଛୁ?
ନା, ସେ କଣ ଜାଣିଛି?
ନା ଜାଣିନୁ?
କହିନାହାନ୍ତି।
ନା ହେଉଛି କାଳିଆ ବୁଆ।
ହଁ।
ସେଇଟା କଣ ମନେ ପକଉନ?
ହେଁ? କାଳିଆ ବୁଆ। ତାପରେ ବିନ୍ଦେ, ତୁ ଆଉ କ'ଣ କ'ଣ ଜାଣିଛୁ କହିଲୁ ଟିକେ। ତତେ ପୁଣି ତୋ ଭଉଣୀ କହୁଥିବ ନା ନାଇଁ ଖୋଲି? ହେଁ, କ'ଣ କ'ଣ?
ବାରି ବଡ଼।
ଇଏ ଶ୍ୱଶୁର, ଇଏ କହିଲା ଘର ବଡ଼, ସିଏ କହିଲା ବାରି ବଡ଼, ଆଉ ତମେ କ'ଣ ଜାଣିଛ?
ନା, ତାଙ୍କର ଭଲ ଚଳିଆ ଅଛି, ତାଙ୍କର ବାଲି
ଆଉ ସେ ପୁଅର ପେଟ ବଡ଼ ନା ଛୋଟ?
ବାଲି ଗଦା, ଇଟା ଗଦା।
ହଁ।
ହଁ।
ବାସ୍ ବାସ୍, ଆଉ ତ ମା ଛୁଆ ତିନିଟା ସବୁ ରିଭିଲ୍ କରିଦେଲା, ଆଉ କ'ଣ ଅଛି?
ମାଛ ଚାଷ।
ହଁ।
ହଁ, ଟ୍ରାକ୍ଟର ତିନି ଖଣ୍ଡ।
ଇଲୋ ପୁଅ, କ'ଣ ଟାକ ଟାକ?
ଟ୍ରାକ୍ଟର ଦି ଖଣ୍ଡ।
ଆଉ ଖଣ୍ଡେ କ'ଣ ଅଛି ବା, ମାମୁଁ ଜାଣିଛନ୍ତି, ମୋର କାଇଁ ମନେ।
ମାନେ ଖଣ୍ଡେ ଖଣ୍ଡେ ଟ୍ରାକ୍ଟର, ଗୋଟା ଟ୍ରାକ୍ଟର ନାହିଁ?
ଦି ଖଣ୍ଡ, ଦି।
ଆରେ ଖଣ୍ଡେ କ'ଣ?
ଖଣ୍ଡେ ନୁହଁ, ଦି।
ମାନେ ଡାଲା ଅଛି, ଇଞ୍ଜିନ୍ ନାହିଁ।
ତା ବାଦେ ଟ୍ରକ୍ ଗୋଟେ।
ଟ୍ରକ୍ ଗୋଟେ ସଇଲା। ଆଉ ଟ୍ରକ୍ ତ ଖଣ୍ଡେ କହିଲୁନୁ, ଟ୍ରାକ୍ଟର ଖଣ୍ଡେ କାହିଁ କହିଲୁ?
ଟ୍ରାକ୍ଟର ଦି ଖଣ୍ଡ।
ଦି ଖଣ୍ଡ ମାନେ ଇଞ୍ଜିନ୍ ଡବା। ଆଉ କହୁନୁ ଦିଟା ଟ୍ରାକ୍ଟର ଆଉ ଦି ଖଣ୍ଡ ମାନେ କ'ଣ? ଆର ଗାଣ୍ଡି ତାର ମୁଣ୍ଡ।
ମୁଁ କହିଲି ଦିଟା ଗୋଟିଏ।
ମାନେ ଇଏ ଘର କଥା କହିଲା, ତୁ ବାରି କଥା କହିଲୁ, ଇଏ ତାର ସମ୍ପତ୍ତି କହିଲା ମା। ଆଉ କ'ଣ ଜାଣିଛୁ?
ହଁ, ବିଲ ବି କେତେ ଅଛି ବା, ତାର ବହୁତ ବିଲ ଅଛି।
ବିଲ ଅଛି। ତାପରେ ଆଉ କ'ଣ ଅଛି? ତା ଗର୍ଲଫ୍ରେଣ୍ଡ କେତେଟା ଅଛି?
ମୁଁ ତ ଯିବି।
ଏ ଭାଇ କି ଏତିକି ବେଳକୁ ପଚେଇବି, ଏତିକି ବେଳକୁ ତା ମୁଣ୍ଡ ଖରାପ ହେଲେ। ହେଁ, ତାର କେହି ନାହାନ୍ତି। କ'ଣ ଦେଖିଲୁ? ଏ ପର୍ଯ୍ୟନ୍ତ ଆମେ ଯାଇନୁ ଦେଖିବାକୁ, ମା କିନ୍ତୁ ଭାବି ସାରିଲାଣି। ଜାଣିଲୁ? ଏ କ'ଣ ଚୁମୁରୁଛୁ? କ'ଣ ଚୁମୁରୁଛୁ କ'ଣ ବା?
ତୁମେ କହୁଛ।
ତାହେଲେ ଆର ବର୍ଷକୁ ମାଇଁ ବିଦା କରିବା।
ହଁ।
ବିଦା କରିବା।
ଯଦି ଥବ ତା ଭାଗ୍ୟରେ ଯିବ ନା ଆଉ।
ପୁରା ଆଗ ସୁଝି ନେଇଯିବୁ।
ତା ଭାଗ୍ୟରେ ଯଦି ଥବ ଯିବ, ଆଉ ଯଦି ନଥବ ନ ଯିବ।
ଫାଇନାଲ ତାହେଲେ? ଆଁ ଆଁ କହୁନି ଟିକେ, ଆର ବର୍ଷ ଯିବୁ ତ? ଖୁସିରେ ବା, ତୁ ଜାଣିପାରୁନ, ମୁଣ୍ଡ ଆଉ କାମ କରୁନି। ଆଉ ତାହେଲେ କ'ଣ କହ? ଆଉ କହୁଛୁ କ'ଣ ତାହେଲେ କହ, କ'ଣ କହୁଛୁ କହ।
ତୁ କହିଦେନୁ ତମେ।
ଆର ବର୍ଷ ହବ ତ?
ତୁ କହୁନୁ ତମେ ଯୋଉଦିନ ବାହାର
ଆର ବର୍ଷ ହବ ନା ପୁଣି ମୁଁ 2030ରେ ଯାଇ କରିବି?
ଯୋଉଦିନ କରିବ ସେଦିନ ମୁଁ ତ ଏବେ ମତେ।
ଆଉ ତାହେଲେ ଠିକ୍ ଅଛି, ଆଉ 4 ବର୍ଷ ଯାଉ, ଆଉ 4 ବର୍ଷ ଯାଉ। ହଁ, ଫାଇନାଲ ତ?
ଆଉ କହିବୁନି ମଝିରେ
ହଁ, ତୁ 4 ବର୍ଷ ରହିପାରିବୁ କହୁନ ହଉଛୁ, ହଁ ଦଉଛୁ।
ମାନେ ତୁ ଜାଣିଛୁ ସେ ରହିପାରିବନି ବୋଲି? ସବୁ ତ ତୋତେ ଜଣା, ଆଉ ସବୁ ତ ଜଣା। ଏଇ ବୋଉ ଦେଖିଲୁ, 4 ବର୍ଷ କହିଲା, ମୁଁ ମୋ ଉପରେ ଆଉ ଚଢ଼ି ପାରିଲାନି, ତାପରେ ଚଢ଼ିଲା। ୟାକୁ କୁହନ୍ତି ବର୍ତ୍ତମାନ ମାନେ ବାହାଘର ପୂର୍ବରୁ ମନର ସ୍ଥିତି ଜଣା କୋଉ ଭଳିଆ ସିନ୍, କେମିତି ରାଜା ଇରେ ଜଲ୍ଦି ଯିବେ, କେମିତି ଫାଇନାଲ୍ କରିବେ, କ'ଣ ହେବ, କି ଟେନସନ୍, କି ଚିନ୍ତାରେ ଇଏ ଅଛି। ହେ ଜଗନ୍ନାଥ, ମୁଁ ବୁଢ଼ାକୁ ଯାଇ କୁହେ ମୋ ମୁଣ୍ଡ ଖରାପ ହେଇଗଲେ। ନାଇଁ, ମୁଁ ଚିନ୍ତା, ମୁଁ ବାହା ବି ଚିନ୍ତାରେ ହେଇଥିଲେ ମୋତେ 31 ବର୍ଷ ହେଲେ ମୁଁ ବାହା ହେଉଛି। ହଁ।
ନା, ତମର ପୁଣି କୋଉଦିନ ବାହାଘର?
ମୋ ବାହାଘର କ'ଣ ଭାବୁଛି, ମୁଁ 40ରେ ବାହା ହେବି।
ହଁ, 40 ନା ସେଇ 40ରେ କହିଥିବ ନା।
ଏ ଜେଜେ, ଏ ଶୁଣ, ଗୋଟେ ଜିନିଷ ମୁଁ ଜାଣିଲି। ମୁଁ ସୋନିକି ପଚାରିଲି, ମୁଁ କହିଲି ତୁ ସେ ପୁଅ ବିଷୟରେ କ'ଣ ଜାଣିଛୁ? ଝିଅ କହିଲା ପୁଅର ବହୁତ ଘର। ମା କହିଲା ଟ୍ରାକ୍ଟର 2 ଖଣ୍ଡ, ଟ୍ରକ୍। ଆଉ ଇଏ ସାନଟା କହିଲା ବାରି। ଆଉ ମୁଁ କହିଲି ବାରି ବଡ଼ ହେଲା। ମୁଁ କହିଲି ତାହେଲେ ଆଉ କ'ଣ କ'ଣ ଜାଣିଛ କୁହ। ଭାଇ, ତମେ ତ ମାନିବାକୁ ପଡ଼ିବ ରେ। ଇଏ ଦୁଇ ଭଉଣୀ ପୁରା ଭିତିରିଆ କଥା ହେଉଛନ୍ତି ସବୁ ହେଲା, କିନ୍ତୁ ବିନି କାହାର ନୁହଁ। ବିନିକି ପଚାରିବ ଯିଏ, ସେ କହିଦେବ, ମନେ ରଖିଥା। ବିନିକି ଏକା ମୁଁ ଶିଖେଇ ମିଖେଇ ପଚାରିବି, ତୋ ପୋଲ ସବୁ ଖୋଲିଦେବ। ସେଥିପାଇଁ ନିଜ ମନ କଥା ନିଜ ମନ ଭିତରେ ରଖ। ବିନି ବାପାର, ତୋର ନୁହଁ, ଏଇଟା ମନେ ରଖିଥା, ହଁ କି ନା? ଆଁ ତ ବହୁତ ହେଲା ମଜାମସ୍ତି, ବର୍ତ୍ତମାନ ଆମେ ସିଧା ବାହାରୁଛୁ ନା କି ଚାଚା?
ଯୋଉ ତମ ଘର କାମ ଯେ ଯୋଉ ଟୁକୁନା କରୁନଥିଲା କଂସାଳ ଲୋକ, ତାରି ସଡ଼ୁ ସିଏ।
ଆଁ ଅଛି।
ସେ ଟୁକୁନାର ସଡ଼ୁ ସିଏ। ସଡ଼ୁର ପୁଅ ବାହା ହବ। ସିଏ ଇଏ ଟୁକୁନା ଏ ପ୍ରସ୍ତାବଟାକୁ ପକେଇଛି। ଟୁକୁନା ଆମକୁ କହିଛି ଯେ 2 ଖଣ୍ଡ ଟ୍ରାକ୍ଟର, ଗୋଟେ ଟାଟାସି, ସେଇଠୁ
ସେ କଥାରେ ଆମର କ'ଣ ମିଳିବ?
ସେ ଯାହା ଶୁଣେଇଛି ଆମକୁ, ବାଲିଘାଟ ଅଛି, ଇଟା ବେପାର ଅଛି, ଜାଳ ବେପାର ଅଛି, ଦୋତଲା ଘର, 8 ବଖରା ଘର, ଆଉ ଜମି 8 ଏକର। ଏଇଗୁଡ଼ାକ ଆମକୁ ଶୁଣେଇଛି।
ତା ମୁଣ୍ଡ ଖରାପ ହେଲେ।
ତା କଥାକୁ ବିଶ୍ୱାସ କରିଛୁ। ତେଣୁକରି ଆମେ ଯିବା, ନିଜେ ଯିବା ସହାତି ତା ଖାନାବାଡ଼ି ବୁଲିବା, ଦେଖିବା ତା ହାବଭାବ, ଲୋକ କେମିତିକା। ତାର ମେନ୍ ହେଲା ଶାଶୁ, ଶାଶୁ କତିରେ ବସିକି ତା ସାଥିରେ ଆଲୋଚନା କଥାବାର୍ତ୍ତା ସବୁ ବିଷୟ ଆମେ ଜାଣି ସାରିଲା ଠାରୁ ଯଦି ଆମ ମନ ଚାଲିବ ହଁ ହଁ ବାହାଘର ହବ, ଆଉ ଯଦି ମନ ନଥିଲା ନାଇଁ, ତମ ବାଟ ତମର, ଆମ ବାଟ ଆମର।
ହଁ, ରେଡ଼ି, ଓକେ। ସେଇଆ କରିବା ବିଷ୍ଣୁ, ସେଇଆ କରିବା ଆଉ ନା କ'ଣ? ହଁ, ଆକୁ ଜଲ୍ଦି ବିଦା କରିଦେଲେ ତୁ ଏକା ରହିବୁ, ତୋ ଭାଗ୍ୟ ଭଲ ହେଲା।
ଆଗ ଢାବା ବାଡ଼େଇ ବାଡ଼େଇ ଲାଭ ନାହିଁ।
କ'ଣ କହିଲୁ? ମୁଁ ତାକୁ କ'ଣ କହିଲି କହିଲୁ? ମୁଁ କହିଲି ସେମାନେ
ବିଦା କରିଦେ ତୋର।
ଆରେ ତୁ ଗାଲରେ କ'ଣ ଲାଗିଛି ସେପଟ ଫାଳରେ? ତ ତା ଭାଗ୍ୟ ଭଲ ନା, ସେ ଏକୁଟିଆ ଲାଷ୍ଟକୁ ଅଛି, ଆଉ 2-4 ବର୍ଷ ଅଛି।
ଏଇଠି।
ହଁ ନା କ'ଣ କହୁଛୁ ବିନୟ? ଭଲ ନୁହଁ, ଖସି ଯାଆନ୍ତୁ ସବୁ, ସେ ସବୁ ନେଇ ପଳାନ୍ତୁ। ଲାଷ୍ଟକୁ କୁକୁର, ବିଲୁଆ, ମାଙ୍କଡ଼ ତୁମ ଘରେ ଯାହା ରହିଲେ ସମସ୍ତଙ୍କୁ ନେଇ ପଳେଇବୁ ଆଉ। ଆଉ ଆରେ ଇଏ ଖାଲ କେଡ଼େ ବଡ଼ ଥିଲା ଜାଣିଛୁ? ଦେଖ, ସାମ୍ନାର ଖାଲ ଯୋଉ, ତାଠୁ ବି ଆହୁରି ଖାଲ ଥିଲା। ଆଉ
ଆରେ ବିଲରେ ଅଇକା 60,000 ଟଙ୍କାର ମଞ୍ଜି ମୁଞ୍ଜା ସବୁ ଲାଗିଗଲାଣି। ପଇସାଟା ହାତକୁ ଆସିବାକୁ ନାହିଁ।
ଆଉ ତ କ'ଣ ସାଙ୍ଗେ ସାଙ୍ଗେ ଦେବ ସେ ପଇସା, ଫଳ ହେଲେ ତ?
ଔଷଧ ମରା ଚାଲିଛି, ସାର ଦିଆ ଚାଲିଛି।
ମାମୁଁ, ସେ ଆତ ଗଛ କାଟିଦେଲ କି? ଆତ ଫଳନି ତା ଦେହରେ? ଆତ କି ମିଠା କିରେ?
ତୁମେ ଆସୁନ
ମୁଁ ଆସୁନି ବୋଲି ଆତ ଫଳନି ତ ବର୍ତ୍ତ
ତୁ ଘରକୁ ଯିବୁ, ବୋଉ ସାଥେ ଆଲୋଚନା କରିବୁ, କେଉଁ ଦିନକୁ ନିର୍ଦ୍ଦିଷ୍ଟ ଆସିବ ସେଦିନକୁ ମାମୁଁକୁ ଜଣେଇଲେ ମାମୁଁ ଆଡ଼େ ଯାହାକୁ କହିବ କି ଯାହା କରିବ, ତୁମେ ତମର ଯିବ।
ଆଉ କାଉ ନାହିଁ, ଆମେ
ବଡ଼ ଝିଅର କିଏ ଯିବ?
ତ ଆଗ ଦେଖିକି ଆସ, ଚାଲ। ଫାଇନାଲି ଗାଇଜ, ସୋନି ଯାହାକୁ ବାହା ହବ ତାର ଫଟୋ ଦେଖ। ନା ଯାହାକୁ ବାହା ହେଇନି, ଆମେ ଯାହାକୁ ଦେଖିବାକୁ ଯିବୁ। ବାହାଘର କଥା କହିଥିଲି, ପୁଣି ଇମୋସନାଲ୍ ହେଇଯିବ, କହ ଯାହା ହଉ ମଣିଷ।
ବ୍ଲଗ ତ ଦେଖିଦେଲେ, ସେ ତ ବ୍ଲଗ ଦେଖିବେ, ଏବେ ତମେ ଦେଖିବାକୁ ଯିବ।
ହଁ, ତ କି କଥା, ଆମେ ଆଖିରେ ଦେଖିବୁ ନା ଭିଡ଼ିଓରେ ଦେଖିଲେ କ'ଣ ପ୍ରୋବ୍ଲେମ୍? ବାଡ଼େଇଲୁ କ'ଣ ପାଇଁ କିରେ? ରୋଲ୍ ତୋର।
ହଁ।
ହଁ, ମାମୁଁର ହ୍ୱାଟ୍ସଆପ୍ ଫାଇଲ୍ ଖୋଲିବା ବି ଅଲଗା ପ୍ରକାର ସିଷ୍ଟମ୍। ଏ ତପନ ତ ଦେଖି ଡରିଗଲା। ସିଏ କହୁଛି ଗୋଟେ ଜଙ୍ଗଲୀ ଭାଲୁ କୋଉଠି ପଳେଇଲା।
ମୁଁ ଭାଲୁ ଗୋରା ଲୋକଟା ମୁଁ।
ଜଙ୍ଗଲୀ ଭାଲୁ କୋଉଠି ପଳେଇ ଆଇଲା, ସେ ଆଶ୍ଚର୍ଯ୍ୟ। ଆଚ୍ଛା, ଏ ଭଲ ଅଛି ତ। ହଁ, ରେଡ଼ି। ବାସ୍, ଏତିକି ଏତିକି ଦେଖିଥାଅ, ପୁରା ଭଲସେ ଦେଖନି ହେଲା, ଏତିକି ଦେଖିଥାଅ। କିନ୍ତୁ ପୁଅ ମୋର ଚଏସ୍ ହେଲା, ପୁଅ ମୋର ଚଏସ୍ ହେଲା, ବାକି ଖାଲି ଆମେ ଦେଖିଲେ ହେଲା। ଓକେ, ତ ବର୍ତ୍ତମାନ ଗାଇସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୁଁ ଫୁଲେଇକି ବସିଲାଣି 4 ବର୍ଷ କହିଦେଲି ବୋଲି, କିନ୍ତୁ ଜଲ୍ଦି ଆକୁ ବିଦା କରିଦେବ। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। ଘୋଷ୍ଟ ବ୍ଲଗ୍ ଅପଲୋଡ଼ ହେଇନି। ଘୋଷ୍ଟ ବ୍ଲଗ୍ ବହୁତ ଭୟଙ୍କର ଆଉଛି। ଆଉ ଗୋଟେ ଜଙ୍ଗଲ ଭିତରେ ଲୋକେସନ୍ ଅଛି, ଆପଣ ଦିମାଗ ଖରାପ ହେଇଯିବ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କର। ଆଟଲିଷ୍ଟ ନୂଆ ନୂଆ କଣ୍ଟେଣ୍ଟ ଦେଖିବ। ସବସ୍କ୍ରାଇବ୍ ନ କରି ଖାଲି ଦେଖିଲେ ଲାଭ କ'ଣ? ମୋତେ ବି ଟିକେ ମୋଟିଭେଟ୍ ଫିଲ୍ ହେବ କି ନାହିଁ ଆପଣମାନେ ସବସ୍କ୍ରାଇବ୍ କଲେ? ପ୍ଲିଜ୍ କରିଦିଅ। ତ ଆମ ଦିଦିକୁ ଜଲ୍ଦି ଜଲ୍ଦି ଆମେ ବିଦାୟ କରିଦେବା। Okay, bye.